ମା ଏବଂ ପୁଅର ସମ୍ପର୍କକୁ ନେଇକି ଗୋଟିଏ ଗପଟିଏ କହିବି, ଚାଲନ୍ତୁ ଶୁଣିବା। ଗୋଟିଏ ଗାଁରେ ମା ଏବଂ ତାଙ୍କର ଦୁଇ ପୁଅ ରହୁଥିଲେ। ସେମାନେ ଭାରି ଗରିବ। ଓଳିଏ ଖାଇଲେ ଆର ଓଳି ଉପାସ। ଦିନେ ବଡ଼ ପୁଅ କହିଲା, ମା, ବହୁତ ଦୁଃଖ ହୋଇଗଲା, ଆଉ ଏପରି ଦୁଃଖ ସହି ହେବନି। ମୁଁ ଯାଉଛି ସହରକୁ, ସେଠାରେ ଭାଗ୍ୟକୁ ବଦଳାଇବାକୁ ଚେଷ୍ଟା କରିବି। ଚେଷ୍ଟା କରିବା ମୋର କାମ, ଫଳ ଭଗବାନଙ୍କ ହାତରେ। ଏହା କହି ବଡ଼ ପୁଅ ସହରକୁ ଚାଲିଗଲା। ସେଠାରେ ସେ ବହୁତ ପରିଶ୍ରମ କଲା। ଅଳ୍ପ ଦିନ ମଧ୍ୟରେ ସେ ଧନୀ ହୋଇଗଲା। ତାପରେ ସେ ତା ମାଆକୁ ପାଖକୁ ଡାକିଲା। କହିଲା, ମା, ତମେ ମୋ ପାଖକୁ ଚାଲି ଆସ, ମୁଁ ତୁମକୁ ବେଶ ସୁଖରେ ଆରାମରେ ରଖିବି। ମୁଁ ଆଉ ଆଗ ଭଳି ନାହିଁ। ସତରେ ମା, ମୁଁ ବହୁତ ଧନୀ ହୋଇଯାଇଛି। ଆଜି ମୋ ପାଖରେ ସବୁ କିଛି ଅଛି। ମା ଉତ୍ତର ଦେଲେ, ମୋ ଗାଁ ଛାଡ଼ି କୁଆଡ଼େ ଯିବା ସମ୍ଭବ ନୁହେଁ। ମୁଁ ତ ଏଠି ବେଶ ଭଲରେ ଅଛି। ମୋ ଲାଗି ତୁ ଆଦୌ ବ୍ୟସ୍ତ ନ ହୋଇ ସହରରେ ଖୁସିରେ ରହ। ବଡ଼ ପୁଅ ଅନେକ ଥର ମାଆକୁ ସହରକୁ ଡାକିଲା, କିନ୍ତୁ ମା ସବୁବେଳେ ସେହି ଏକା କଥା କହିଲେ। ଦିନେ ବଡ଼ ପୁଅ ସ୍ଥିର କଲା, ନିଜେ ଗାଁକୁ ଯିବ ଏବଂ ମାଆକୁ ଦେଖା କରିବ। ପୁଅର ତ ରଙ୍ଗଢଙ୍ଗ, ବେଶ ପୋଷାକ ବଦଳି ଯାଇଛି। ସେ ହୋଇଯାଇଛି ସହରୀ ବାବୁ। ସେ ମାଆଙ୍କ ପାଇଁ ବିଭିନ୍ନ ଦାମୀ ଜିନିଷ ଧରି ପହଞ୍ଚିଲା। ଗାଁ ଦାଣ୍ଡ ସେତେବେଳେ ବର୍ତ୍ତମାନ ପରି କଂକ୍ରିଟ ରାସ୍ତା ନଥିଲା। ବର୍ଷା ଦିନେ କାଦୁଅ ପଚର ସନ୍ତସନ୍ତିଆ ଆଉ ଖରାଦିନେ ଚାଖଣ୍ଡେ ଧୂଳି ଧୂସର। ଗାଁ ଦାଣ୍ଡ ଧୂଳିରେ ପରିପୂର୍ଣ୍ଣ। ଗାଁ ଦାଣ୍ଡରେ ଯେତେବେଳେ ବଡ଼ ପୁଅ ତାର ମଟର କାରରେ ବସି ଧୂଳି ଉଡ଼େଇ ଗାଡ଼ିକୁ ଗାଁ ଭିତରକୁ ତାଙ୍କ ଘର ଆଡ଼କୁ ମାଡ଼ି ଚାଲିଲା, ଗାଁ ଲୋକେ ତାକୁ ଚାହିଁ ରହିଥିଲେ। ଗାଡ଼ି ଯାଇ ତାର ଘର ପାଖରେ ଲାଗିଲା। ଏତେ ଦିନ ପରେ ବଡ଼ ପୁଅକୁ ଦେଖି ମାଆର ଖୁସି କହିଲେ ନ ସରେ। ସାନ ଭାଇ ଓ ବଡ଼ ଭାଇ କୋଳାକୋଳି ହେଲେ। କେତେ କଥା ପଡ଼ିଲା ଦୁଃଖର ସୁଖର। ସଞ୍ଜବେଳେ ପୁଅ ସହରକୁ ଫେରି ଆସିବାକୁ ବାହାରିଲା। ମା ପୁଅକୁ ଗୋଟେ କୋଣକୁ ଡାକି ନେଇ କହିଲେ, ପୁଅ, ତୁ ମୋତେ ଦେଖା କରିବାକୁ ଆସିଲୁ, ମୁଁ ବହୁତ ଖୁସି। କିନ୍ତୁ ଗୋଟେ କଥା କହିବି, ଶୁଣିବୁ? କିଛି ଭାବିବୁନି। କଥା ହେଉଛି, ତୁ ମୋ ପାଇଁ ଯେଉଁ ଦାମୀ ଜିନିଷ ଆଣିଛୁ ସେସବୁକୁ ତୁ ଫେରେଇ ନେଇଯା। ବଡ଼ ପୁଅ ପ୍ରତିବାଦ କଲା। କହିଲା, ମା, ଏସବୁ ତ ମୁଁ ତମରି ପାଇଁ ଆଣିଛି। ମୁଁ ତୁମକୁ ସତରେ ବହୁତ ଭଲ ପାଏ। ଏଥିରେ ମୋର ଦେଖାଇ ହେବାର ଭାବ ନାହିଁ। ମା କହିଲେ, ତାହା ତ ମୁଁ ଜାଣିଛି, କିନ୍ତୁ ତୁ ତୋ ସାନ ଭାଇ ବହୁତ ଅଭାବ ଅସୁବିଧା ସତ୍ତ୍ୱେ ତାର ସବୁକିଛି ଦେଇ ମୋର ସେବା କରୁଛି। ସେ ଯେତେ ଚେଷ୍ଟା କଲେ ବି ତୁ ଦେଇଥିବା ଭଳି ଦାମୀ ଜିନିଷ ମୋତେ ଦେଇପାରିବ ନାହିଁ। ତେଣୁ ଏସବୁ ତା ମନରେ ଏକ ଅଭାବବୋଧ ଦୁଃଖ ସୃଷ୍ଟି କରିପାରେ। ଏହା ତାକୁ ଅଯଥାରେ କଷ୍ଟ ଦେବ। ତୋ ଶ୍ରଦ୍ଧା ସ୍ନେହ ମୋ ପାଇଁ ବଡ଼ ସବୁକିଛି। ସେତକ ତୁ ଦେଇଛୁ। ଏ ଦାମୀ ଜିନିଷର ଆବଶ୍ୟକ କ'ଣ? ତୋ ସ୍ନେହ ଯାହା ତୁ ମୋତେ ଦେଇଛୁ, ସେତକ ମୁଁ ସାଇତି ରଖିଥିବି ସାରା ଜୀବନ। ମାଆର କଥା ଶୁଣି ପୁଅ ନୀରବ ରହିଲା। ମା ପ୍ରତି ଯେ ଦୁଃଖରେ ଥାଇ କର୍ତ୍ତବ୍ୟ କରିଛି, ସେ ହିଁ ପ୍ରକୃତ ପୁତ୍ର ସୁଯୋଗ୍ୟ ସନ୍ତାନ।